କିଶୋର ପଟେଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ।
ଆମର ନେତା, ତମର ନେତା କିଶୋର ପଟେଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କିଶୋର ପଟେଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା।
ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି, ବିଜେପି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଏବେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ଏବଂ ଏହି ଶୋଭାଯାତ୍ରାରେ ସାମିଲ ରହିଛନ୍ତି। କ'ଣ ଆଜ୍ଞା, କ'ଣ କହିବେ, ଆଜି କଂଗ୍ରେସ ନମିନେସନ କରୁଛି?
ନାଇଁ, ଆମେ ବାଇ ଇଲେକ୍ସନ ପାଇଁ ନମିନେସନ କରୁଛୁ। ଲୋକଙ୍କର ଆମେ ସମର୍ଥନ ହାସଲ କରିବୁ। ଆଗାମୀ ଦିନମାନଙ୍କରେ ଜୟଲାଭ ନିଶ୍ଚିତ ଭାବରେ କରିବୁ। ପ୍ରସଙ୍ଗ ରହିବ, ବହୁତ କଥା ରହିଛି ପ୍ରସଙ୍ଗ। ଯେଉଁମାନେ କ୍ଷମତାରେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି। ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ମୌଳିକ ଯେଉଁ ତାଙ୍କର ଦରକାର ଯାହା ବଞ୍ଚିବା ପାଇଁ, ତାକୁ ସେମାନେ ପୂରଣ କରିପାରୁନାହାନ୍ତି। ତେଣୁ ସେ ସମସ୍ତ କଥା ଯେମିତି ସରକାର ପୂରଣ କରିବେ, ସେ ଦିଗରେ ଆମେ ଦାବି ଉପସ୍ଥାପିତ କରିବୁ, ଲୋକଙ୍କୁ ସଚେତନ କରିବୁ। ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମେ କଂଗ୍ରେସ ଦଳ ପରି ତାଙ୍କର ବିଶ୍ୱାସ ଆସ୍ଥା ଯେପରି ସ୍ଥାପନ ହୋଇପାରିବ, ସେ ଦିଗରେ ଉଦ୍ୟମ କରିବୁ ଆମେ।
କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେଡି ସରକାର ଅଛି, କିନ୍ତୁ ଆପଣ ମଇଦାନରେ ରହିଛନ୍ତି।
ସେମାନେ ଗୋଟିଏ, ସେ ଦୁଇଟି ଯାକ ଦଳ ଗୋଟିଏ, ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ଏବଂ କଂଗ୍ରେସ ତାଙ୍କୁ ଲଢ଼େଇ କରୁଛି ଯେପରି ସ୍ଥିର ଶାସନ, ଭଲ ଶାସନ, ସୁଶାସନ ପ୍ରତିଷ୍ଠା ହୋଇପାରିବ ଲୋକଙ୍କ ପାଇଁ। ସେଥିପାଇଁ କଂଗ୍ରେସ ଲଢ଼େଇ କରୁଛି, ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ଏବଂ ଆମର ବିଶ୍ୱାସ ଲୋକେ ବୁଝିବେ ବହୁତ ଅଳ୍ପ ସମୟ ଭିତରେ ଏବଂ କଂଗ୍ରେସ ସରକାର ପ୍ରତିଷ୍ଠିତ ହେବ।
କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା ବୋଲି ଭାବୁଛନ୍ତି?
ଆମେ ଆମର କର୍ତ୍ତବ୍ୟ କରିବୁ, ଆମର କାର୍ଯ୍ୟ କରିବୁ, ଲୋକଙ୍କର ସମର୍ଥନ ହାସଲ କରିବୁ। ଯାହା ସାଙ୍ଗରେ ପ୍ରତିଯୋଗିତା ହଉ, କିଛି କଥା ନାହିଁ।
2014ରେ ମଧ୍ୟ ଉଠିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ।
ପରାସ୍ତ।
2014ରେ ମଇଦାନରେ ଥିଲେ, ତାପରେ 2019ରେ ଆସୁଛନ୍ତି, 2022ରେ ଆସୁଛନ୍ତି, କ'ଣ କହିବେ?
ମୁଁ ତ କହିଲି, ଆମେ ଜିତିବୁ, ନିଶ୍ଚିତ ଭାବରେ ଜିତିବୁ।
ନିଶ୍ଚିତରେ କହିବେ, କଂଗ୍ରେସ ପ୍ରାର୍ଥୀ ପୂର୍ବତନ ବାଚସ୍ପତି ତଥା କଂଗ୍ରେସ ନେତା କିଶୋର ପଟେଲ ରହିଛନ୍ତି। ସେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯିବେ ଭୋଟର ପାଖକୁ ଏବଂ ସେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥୀ ସାହୁ, ଓଟିଭି।